So hello friends, welcome to YouTube channel. ତ ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିରର ପ୍ରତିଷ୍ଠା ଦିବସ। ଯେହେତୁ ଅଯୋଧ୍ୟାରେ ସେତିକି ଜିନିଷ ବହୁତ କିଛି ପ୍ରୋବ୍ଲେମ୍ ପଡ଼େ, ଆଜି ସେଇଟା ସର୍ଟ ଆଉଟ୍ ହେଇଛି। ଯାହା ହଉ, ଅପେକ୍ଷାର ଫଳ ତ ସବୁବେଳେ ମିଠା ଥାଏ। ଆଉ ନିଶ୍ଚିନ୍ତ ସେ ଜିନିଷ ଆଜି ସତ ହେଇଛି। ଶ୍ରୀରାମ ଆଜି ତାଙ୍କ ଜାଗାକୁ ଆସୁଛନ୍ତି ଆଣ୍ଡ ସେଠି ପ୍ରାଣ ପ୍ରତିଷ୍ଠା ଦିବସ ପାଳନ ଧୁମଧାମରେ ପୁରା କରାଯାଉଛି। ଆଉ ବହୁତ ସଂଖ୍ୟାରେ ଲୋକ ଯାଇଛନ୍ତି। ଆଉ ବାକି ଯେଉଁମାନେ ଅଧିକା ବିରୋଧୀମାନେ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି ଆଉ ଗାଡ଼ି ବ୍ୟବସ୍ଥା ବାତିଲ କରାଯାଇଛି ସେଠି ଯିବା ପାଇଁକି। ଯେତିକି ଇମ୍ପୋର୍ଟାଣ୍ଟ ପର୍ସନ୍, ଭଲ ଲେବୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡକା ହେଇଛି, ସେମାନଙ୍କୁ ଇନାଗୁରେସନ୍ କରିବେ। ଆଣ୍ଡ ତା ସହିତ ମୋଦିଜୀ ବି ଆସୁଛନ୍ତି। ମୋଦିଜୀଙ୍କର ବହୁତ ସାରା ହାତ ରହିଛି ଏଥିରେ। ଆଉ ନିଶ୍ଚିନ୍ତ ଆପଣମାନେ ସବୁ ରାମ ମନ୍ଦିର ଯେତେକ ଓଡ଼ିଶାରେ ଅଛି, ଓଡ଼ିଶା ବାହାରେ ଅଛି, ସବୁ ରାମ ମନ୍ଦିରକୁ ଆପଣମାନେ ଯାଆନ୍ତୁ ଆଣ୍ଡ ଦର୍ଶନ କରନ୍ତୁ, ରାମଙ୍କର ଦର୍ଶନ ପାଦଧୂଳି ନିଅନ୍ତୁ, ଯେତିକି ପ୍ରତ୍ୟେକଟି କାମ ଆପଣ ବେଟର୍ ହେଇପାରିବ, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ। କାରଣ ସ୍ୱାସ୍ଥ୍ୟ ଅବସ୍ଥାଟା ତ ଆମେ କହିବୁ, ଆଗରୁ ବି ଫାଷ୍ଟ କହିଛି। ମୁଁ ଗୋଟେ ୱେଲନେସ୍ କୋଚ୍ ଅଛି, ହେଲ୍ଥ ଆଣ୍ଡ ଫିଟନେସ୍ ଉପରେ ଗାଇଡ଼ କରେ। ତ କେମିତି ଲୋକମାନେ ଯେଟା ସୁସ୍ଥ ରହିପାରିବେ, ସେଥିପାଇଁକା ଯେକୌଣସି କାମ କରନ୍ତୁ, କାମ ପରେ ଭଗବାନ ଟିକେ ଦର୍ଶନ କରନ୍ତୁ। ଦର୍ଶନ କଲେ ନିହାତି ଭଗବାନ ଆପଣଙ୍କ କଥା ଶୁଣିବେ ଆଉ ଡେଫିନେଟଲି ଆପଣ ଗୋଟେ ଜାଗାରେ ପହଞ୍ଚି ପାରିବେ, ସକ୍ସେସଫୁଲ୍ ହେଇପାରିବେ। ଆଉ ଯେଉଁ କାମ କରୁଛନ୍ତି, ଆପଣ ମନ ଭିତରେ ରଖିବେ, ସେ କାମ କାହାକୁ ଡେସ୍କ୍ରାଇବ୍ କରିବେନି। ଆଉ ଯେ ଡେସ୍କ୍ରାଇବ୍ କରୁଛନ୍ତି, ସେ କାମ ଆପଣ ହେଇପାରିବନି। ଆଜି ଡେଟ୍ରେ ବହୁତ ସାରା ଲୋକ ଆଜି ଡେଟ୍ରେ ଆପଣଙ୍କ ସହିତ ଲାଗିବେ ଆଉ ନିହାତି ସେମାନଙ୍କୁ ଧରିଲେ ତ କିଛି ବି ହେବନି। ଆଉ ସେ ତେଣୁକରି ଆପଣ ଆଗେଇ ଚାଲନ୍ତୁ, ସଂସ୍ଥା ବଢ଼େଇ ଚାଲନ୍ତୁ। ଠିକ୍ ଅଛି, ଏତିକି କହିବି। ଆଜି ଦିନଟା ପୁରା ଟୋଟାଲ ଉପରେ ପୁରା ଭଲସେ କାଟିବା। ଆଉ ଚାଲନ୍ତୁ, ଅବିକା ଯିବା ସିଏ କଟକର CDA sector 6 Ram ମନ୍ଦିର ଯିବା, ସେଠି ଦର୍ଶନ କରିବା। ସେଠି ଲୋକଙ୍କର କେତେ ପ୍ରକାର ଗହଳି ରହିଛି, ମୁଁ ତ ଭାରି ଏକ୍ସାଇଟମେଣ୍ଟ ଅଛି। ଚାଲନ୍ତୁ ଦେଖିବା ସେଠି ମାହୋଲଟା କ'ଣ ଅଛି, ନିହାତି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, let's go.
ଜୟ ରାମଚନ୍ଦ୍ରାୟ।
ଓମ ରଙ୍ଗ ରାମାୟ।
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 ଜୟ ରାମଚନ୍ଦ୍ରାୟ।
ଓମ ରଙ୍ଗ ରାମାୟ ସ୍ୱାହା।
ଇଦଂ ରାମଚନ୍ଦ୍ରାୟ।
ପ୍ରଭୁ ରାମ ବିକୀର୍ତ୍ତି ସର୍ବେ ବୋଲନ୍ଦବାନ।
ହରି
ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଚଉଟା ରାମ ମନ୍ଦିର। ଦେଖନ୍ତୁ, ପଛରେ ରାମ ମନ୍ଦିର ଏଣ୍ଟ୍ରି କରିବା। ଯେହେତୁ ଏଣ୍ଟ୍ରି କରିବା, ପ୍ରସାଦ ସେବନ ଅଛି, ନିହାତି ଆମକୁ ଇନଭାଇଟ୍ କରିଥିଲେ, ସେଥିପାଇଁ ମୁଁ ଆସି ପହଞ୍ଚିଲି। ଆଉ ବହୁତ ଲେଟ୍ ହେଇଗଲା। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ମୁଁ ଆପଣଙ୍କ ଭିତରେ ପହଞ୍ଚିଲା ପରେ ଜିନିଷ ଦେଖାଉଛି, ଦେଖୁଥାନ୍ତୁ, ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାରେ ଜମା ବି ଭୁଲିବେନି, ଏଇଟା ମନେ ରଖିବେ ସବୁବେଳେ। ଚାଲନ୍ତୁ ଯିବା ଭିତରକୁ। ଏବେ ଆମେ ଭିତରକୁ ଯିବୁ, ଏଣ୍ଟ୍ରି କରିବୁ। ଆପଣ ଦେଖୁଥାନ୍ତୁ। ସୋ ଭିତରେ ବହୁତ ସାରା କ୍ରାଉଡ଼୍ ଅଛନ୍ତି। ଅଲରେଡ଼ି ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଅଲରେଡ଼ି ବହୁତ ସାରା ଲୋକ ଅଛନ୍ତି ଅଲରେଡ଼ି। ଦେଖନ୍ତୁ, ଦୀପ ଜାଳୁଛନ୍ତି ଅଲରେଡ଼ି। ଆମେ ଦେଖିବା। ଦେଖନ୍ତୁ, ଏଠି ଲେଖା ହେଇଛି ଜୟ ଶ୍ରୀରାମ ଲେଖା ହେଇଛି, ଆପଣ ଦେଖିପାରୁଛନ୍ତି। ବହୁତ ସାରା ଦୀପ ଶ୍ରଦ୍ଧାଳୁମାନେ ଜଳାଉଛନ୍ତି। ଆଉ ବହୁତ ହି ସୁନ୍ଦର ଭାବରେ ମନ୍ଦିର ସଜା ହେଇଛି। ଆଉ ଦେଖନ୍ତୁ, ଲୋକଙ୍କର ଯେଉଁ କହୁଥିଲି ଆପଣ ପ୍ରସାଦ ସେବନ, ଲୋକମାନେ ଭଲରେ ଭଲରେ ପ୍ରସାଦ ସେବନ ଆଜି କରିଛନ୍ତି। ଦେଖନ୍ତୁ, ଲୋକମାନେ ଅଲରେଡ଼ି ଖିଆପିଆ ଅଲରେଡ଼ି ଚାଲିଛି ଲୋକମାନଙ୍କର। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଜିନିଷ ଆପଣମାନେ ଦେଖାଉଛି, ଦେଖୁଥାନ୍ତୁ। ଆମେ ଏଠି ପ୍ରସାଦ ସେବନ ଯେଉଁ ପାଇଁ ଡାକିଥିଲେ, ସେ ସବୁ ସରିଲା। ଆମେ ଏବେ ବାହାରିଲୁ। ଆଉ ନିଶ୍ଚିନ୍ତ ଆମେମାନେ ଏଇଠି ଟୋଟାଲି ଭିତରେ ସୁଟ୍ ସବୁ କରିଦେଇଛୁ, ଆପଣ ଏ ଭିଡ଼ିଓ ଦେଖିପାରିବେ। ଆଉ ନିହାତି ଏବେ ବାଲିଯାତ୍ରା ପଡ଼ିଆ ଯାଇଛି। ବାଲିଯାତ୍ରା ପଡ଼ିଆରେ ଖାସିୟତ କ'ଣ ଅଛି ଆଉ ବାଲିଯାତ୍ରା ପଡ଼ିଆରେ ଆମର ବାଲିରେ କ'ଣ ସେମାନେ ତିଆରି କରୁଛନ୍ତି, ଆମେ ନିଶ୍ଚୟ ଚାଲନ୍ତୁ ଦେଖିବା। ସେଠି ଆମେ ପହଞ୍ଚି ଆପଣମାନେ ଦୃଶ୍ୟ ଦେଖାଉଛୁ, ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରିଥାନ୍ତୁ। ଭାଇମାନେ, ଆପଣ ଦେଖିପାରୁଛନ୍ତି କେଡ଼େ ବଡ଼ ଗୁଡ଼ି ଦେଖନ୍ତୁ। ଜୟ ଶ୍ରୀରାମଙ୍କର ଆଜି ଗୁଡ଼ି ଉଡ଼ା ହେଉଛି ବାଲିଯାତ୍ରା ପଡ଼ିଆରେ। ଆଉ ବହୁତ ହି ସୁନ୍ଦର ଭାବରେ ଭାଇ ଆମର ଉଡ଼ଉଛନ୍ତି। ଏଇ ଗୁଡ଼ିଟା ପୁରା ଦବିଲା, ଅବିକା ଧୀରେ ଧୀରେ ତଳକୁ ଦବୁଛି। ଦେଖନ୍ତୁ, ତା ସୂତାଟା କୁଆଡ଼େ ଯାଇଛି, ଆମେ ଦେଖିବା। ଏଇ ପୁରା ଦବିଲା, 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 ଦବିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଜୁମ୍ କରିଦେଉଛି। ଦେଖନ୍ତୁ ଗୁଡ଼ି, ଦେଖନ୍ତୁ କେଡ଼େ ବଡ଼ ଗୁଡ଼ି ଉଡ଼ା ହେଉଛି। ବହୁତ ବଢ଼ିଆ ହେଇଛି ଗୁଡ଼ିଟା, ମସ୍ତ ହେଇଛି ଗୁଡ଼ି। ଆମେ ତା ପାଖକୁ ଯିବା, ଜୟ ଶ୍ରୀରାମଙ୍କର ଗୁଡ଼ି ଦେଖିବା। ଗୁଡ଼ିଟା ପୁରା ଦେଖିଲା ଭଳିଆ ହେଇଛି। ଦେଖନ୍ତୁ କେଡ଼େ ବଡ଼ ଗୁଡ଼ି, ଆପଣମାନେ ଲାଇଫ୍ରେ କେବେ ଦେଖିନାହାନ୍ତି। ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଆମେ ଦେଖାଉଛୁ ଏଇ ଗୁଡ଼ିଟା। ଏଇ ଗୁଡ଼ିଟା ପୁରା ମାଛ ଭଳିଆ ହେଇଛି। ଏଇ ଗୁଡ଼ିଟା ମସ୍ତ ହେଇଛି। ଆମେ ଦେଖୁଥାନ୍ତୁ, ଆମେ ନେଇକି ଯାଉଛୁ, ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଦେଖିକିନା। ଖାଲି ଦେଖିଲେ ହେବନି, ଦେଖିକି ଏନ୍ଜୟ କରନ୍ତୁ। ଦେଖନ୍ତୁ କେଡ଼େ ବଡ଼ ଗୁଡ଼ି ହେଇଛି ପୁରା। ଭାଇ କହିଲେଣି ଆମର ଅଜବ ପ୍ରକାର ଗୁଡ଼ି ଉଠିଲାଣି। ଦେଖନ୍ତୁ ଭାଇ ମାନେ, ଦେଖନ୍ତୁ, ଏ ଗୁଡ଼ିଟା ପୁରା ଜବରଦସ୍ତ ହେଇଛି। ଗୁଡ଼ିଟା ଗୁଡ଼ି ଭଳିଆ ହେଇଛି। ଆପଣମାନେ ଏଇ ଗୁଡ଼ି କେବେ ରାମ ଶ୍ରୀରାମଙ୍କର ଗୁଡ଼ି କେବେ ଦେଖିନଥିବେ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଜୟ ଶ୍ରୀରାମଙ୍କର ଗୁଡ଼ି ଉଡ଼ୁଛି। ବହୁତ ହି ସୁନ୍ଦର ହେଇଛି। ଜୟ ଶ୍ରୀରାମ। ଏ ଦେଖନ୍ତୁ, ଗୁଡ଼ି ପାଖରେ ଭାଇମାନେ ସବୁ ଫଟୋ ଫଟୋ ଉଠେଇଲେଣି। ଆଉ ଦେଖୁଛନ୍ତି କେଡ଼େ ବଡ଼ ଗୁଡ଼ି ହେଇଛି ଭାଇ। ଏଇଟା 18 ଫୁଟର ଗୁଡ଼ି ଅଛି, ବୁଝୁଛନ୍ତି? ଏଇଟା ଗୋଟେ ଗୁଡ଼ି ତଳକୁ ପୁରା ଉପରେ ଯାଇ ଲମ୍ବିଛି। ଆପଣ ଦେଖନ୍ତୁ, ପୁରା 18 ଫୁଟର ଗୁଡ଼ି। ଲାଇଫ୍ର ପୁରା ଟୋଟାଲି ପୁରା ଫାର୍ଷ୍ଟ ଟାଇମ୍। ଯେଉଁ ଭାଇ ତିଆରି କରିଛନ୍ତି, ବହୁତ ବଢ଼ିଆ ରକମ ତିଆରି କରିଛନ୍ତି। ଯାହା ହଉ, ଏତେ ବଢ଼ିଆ ଜିନିଷ ଆପଣ ଦେଖିବାକୁ ପାଇଲେ। ଓ, ବଢ଼ିଆ ଉଠୁଛି ଗୁଡ଼ିଟା। ଆଉ ଦେଖନ୍ତୁ ଆପଣମାନେ ତ, ବହୁତ ସୁନ୍ଦର ଭାବରେ ଭଉଣୀମାନେ ଆମର କରୁଛନ୍ତି, ଅଲରେଡ଼ି ଶ୍ରୀରାମଙ୍କର ମୂର୍ତ୍ତି କରୁଛନ୍ତି। ଯେହେତୁ ବାଲିଯାତ୍ରା ଗେଟ୍ ସାମ୍ନାରେ, ତ ବହୁତ ହି କଟକର ଐତିହାସିକ ବାଲିଯାତ୍ରା ଗେଟ୍ ସାମ୍ନାରେ ଅଲରେଡ଼ି ମୂର୍ତ୍ତି କରୁଛନ୍ତି। ବହୁତ ହି ବଢ଼ିଆ ସେ ଆଙ୍କୁଛନ୍ତି, ଅଲରେଡ଼ି ଆପଣମାନେ ଦେଖୁଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଝୋଟି ପକାଉଛନ୍ତି ଅଲରେଡ଼ି। ଆଉ ବହୁତ ହି ସୁନ୍ଦର ଭାବରେ କରୁଛନ୍ତି। କିଛି ସମୟ ପରେ କମ୍ପ୍ଲିଟ୍ ହେଇଯିବ ବୋଲି ଆମେ ଆଶା ରଖିଛୁ। ଆଉ କମ୍ପ୍ଲିଟ୍ ହେଇଗଲା ପରେ ସେ ଫାଇନାଲି ଫ୍ରେଣ୍ଡସ୍, ତ କାଲି ଭିଡ଼ିଓ କାଲି ଏଣ୍ଡିଙ୍ଗ କରିବାକୁ ତ ଅଲରେଡ଼ି ଟାୟାର୍ଡ଼ନେସ୍ ହେଇଯାଇଥିଲି, ବହୁତ ସାରା ଲେଟ୍ ନାଇଟ୍ ହେଇଯାଇଥିଲା, ସେଥିପାଇଁ ଏଣ୍ଡିଙ୍ଗ କରିପାରିଲିନି। ତ ଆଜି ଅଲରେଡ଼ି ଭିଡ଼ିଓକୁ ଆମେ ଯେଉଁଟା ବନେଇଛେ, ନିଶ୍ଚିନ୍ତ ମୁଁ ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ଠିକ୍। Till then, take care and bye bye. ଆଉ ଆପଣମାନେ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକିନା ଯେତେ ଶୀଘ୍ର ମୋତେ ଭଲ ପାଇବା ଦିଅନ୍ତୁ, ଯେତେ ଶୀଘ୍ର ସପୋର୍ଟ କରନ୍ତୁ। ଆପଣମାନେ ଭଲ ପାଇବା, ଆପଣମାନେ ଆଶୀର୍ବାଦ ନିହାତି ଦରକାର, ନିହାତି ଇମ୍ପୋର୍ଟାଣ୍ଟ। ଆଉ ବହୁତ ଶୀଘ୍ର ମୋର 1K ଲାଗିଯାଉ, 1000 ସବସ୍କ୍ରାଇବର ହେଇଯାଆନ୍ତୁ। ଆଉ ଗୋଟେ ଯାହା ବି କିଛି କରିବା, ମୋ ତରଫରୁ ଯେତିକି ସକ୍ଷମ ହେବ ସେଇ ଅନୁସାରେ କରିବା। ଆଉ ନିଶ୍ଚିନ୍ତ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ। ଯେତେ ଶୀଘ୍ର ମୋର ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଯାହା ବି ହେଲେ କରନ୍ତୁ, 100 to 101%।